ଏକ ରଙ୍ଗର ପର୍ବ। ଏ ରଙ୍ଗର ପର୍ବ ଖାଲି ନୁହେଁ, ଏ ହେଉଛି ଦିଲୋ କି ମିଲନ। ମୁଁ କାହିଁକି ଏମିତି କହୁଛି? କାରଣ ସମସ୍ତେ ରାଗରୁଷା ଭୁଲି ନିଜେ ନିଜକୁ ଆଉ ପ୍ରିପେୟାର କରିଦିଅନ୍ତି ଆଉ ନିଜେ ନିଜକୁ ରଙ୍ଗ ଲଗାନ୍ତି। ଆପଣା ଲୋକ, ପର, ସାଙ୍ଗସାଥି ସମସ୍ତେ, ଚିହ୍ନା ଅଚିହ୍ନା, ସେଦିନ କିଛି ନଥାଏ। ଯିଏ ବି ଯାହା ଦେହରେ ରଙ୍ଗ ଲଗାଇ ପାରିବ। ଆଉ ସବୁଠୁ ବଡ଼ କଥା ହେଉଛି, ହୋଲି ନା ଖୁସି ଆଣିଦିଏ, କାରଣ ସମସ୍ତେ ଖୁସି ହୁଅନ୍ତି, ସମସ୍ତେ ରଙ୍ଗ ଲଗାନ୍ତି ଆଉ କେହି ରାଗିକି ବି କିଛି କହିପାରନ୍ତି ନା।
ଏ ନା, ରଖିଦିଏ ନେଇକି। କଣଟା ଦହିବରା ଏଇ କୃଷ୍ଣା, ସେ ଇଏ ଯୋଉ ସେ ଦହିବରା ଯୋଉ ଥାଳିଟା ନୁହଁ, ଆଣନି ଟିକେ ଏଇଠିକି ନେଇ ରଖିଦେବ ନା ନେଇ।
କିଛି ଲୋକ ବି ଅଛନ୍ତି ଭାଉ ଖାଆନ୍ତି, ଆମେ ରଙ୍ଗ ଲଗେଇବୁନି। ବଟ୍ ମୋତେ ରଙ୍ଗ ଖେଳିବା ବହୁତ ପସନ୍ଦ, ବହୁତ ହି ବହୁତ ପସନ୍ଦ। ତ ଏଠି ମୋ ଝିଅର ଅଙ୍କଲ ତାକୁ ରଙ୍ଗ ଲଗେଇ ଦେଉଛନ୍ତି ଆଉ ଆମେ ଏଠି ବସିଛୁ, ଦୁଇ ଜଣ ପିଆଜ ରସୁଣ ହେରିକା ଛଡ଼ଉଛୁ। ସମସ୍ତେ ପ୍ରାୟ ଆସି ସାରିଲେଣି, ଏମିତି ଜଣ ଜଣ କରି ଆସୁଛନ୍ତି। ଏବେ ପ୍ରାୟ 11ଟା ବାଜିଲାଣି ଟାଇମ୍। ଯେହେତୁ ସମସ୍ତଙ୍କ ଘରେ ରୋଷେଇ ବନ୍ଦ, ଆମେ ଏଠି ଫିଷ୍ଟି କରୁଛୁ, ତ ସମସ୍ତେ ଏଇଠିକି ହିଁ ଆସିବେ। ଯେଉଁ କଥାରେ ନା, ଏଣ୍ଡୁଅ ଡେଇଁଲେ ସୁଝିବି ତାକୁ, ସେଇଭଳିଆ ସମସ୍ତେ ଦୌଡ଼ି ଦୌଡ଼ି ଯେତେବେଳେ ହେଲେ ବି ଏଇଠିକି ଆସିବେ, କାରଣ ରୋଷେଇ ବନ୍ଦ ହେଇଯାଇଛି। ସମସ୍ତେ ପଇସା ଆଦାୟ କରିକିନା ଆମେ ଏଇଠି ଫିଷ୍ଟ କରୁଛୁ, ହୋଲି ଖେଳିବୁ, ମଜାମସ୍ତି କରିବୁ, କାଦୁଅରେ ଗଡ଼ାଗଡ଼ି ଚାଲିବ, ସବୁ କିଛି ହେବ। ଆପଣମାନେ ପାର୍ଟ 2ରେ ଦେଖିପାରିବେ। ମୁଁ ଦୁଇଟା ଭିଡ଼ିଓ ଛାଡ଼ିବି। ଏଇଟା ପ୍ରିପାରେସନ୍ ଚାଲିଛି, ସେଇଠି ଏବେ ଛାଡ଼ିବି। ଆଉ ଗୋଟେ ଭିଡ଼ିଓ ଛାଡ଼ିବି ଯେଉଁଟା ବି ପ୍ରପର୍ ହୋଲି ଖେଳ ହେଉଥିବ, ଖାଲି ମାଡ଼ ଗୋଳ ଗଡ଼ାଗଡ଼ି, ଆପଣମାନଙ୍କୁ ସେଇଟା ଦେଖେଇବି। ଆଉ ଏଠି ଦେଖିପାରୁଥିବେ, ପିଆଜ ସବୁ ଚୁନ ଚୁନ କରି କଟା ହେଉଛି। ଆଉ ଏଠି ଦହି ପାଣି ବନୁଛି। ଯେତିକି ଦହି ନା, ତା ଅଧା ପାଣି ଦିଆହେବ, ଜଲଜିରା ପଡ଼ିବ, ଲେମ୍ବୁ ଚିପୁଡ଼ା ହେବ, ପୁଦିନା ପତ୍ର ପଡ଼ିବ, ଆମ୍ବ କଷିଆ ଅଦା ପଡ଼ିବ, ଚିନି, ଲୁଣ, ବିଟ ଲୁଣ ଆଉ ସବୁ ଯାହା ଚାଟ୍ ମସଲା ସବୁ ଜିନିଷ ପଡ଼ିକିନା ନା ଏତେ ଟେଷ୍ଟି ପାଣି ଥିଲା। ସେତକ ପାଣି ସମସ୍ତେ ଆମେ ପିଇଲୁ। ଆମ ଏଠି ଥଣ୍ଡା ଆମେ ଆଣୁନୁ, ଯିଏ ଯାହାର ଦରକାର ସେ ପିଇପାରିବ, କିନ୍ତୁ ଆମେ ଆଣିନୁ। ଆମର ଦହି ପାଣି ଆଗେ ପିଇବୁ, ତାପରେ ଖେଳିବୁ। ମାଛ ଭଜା ହେଇଛି, ମାଛ ଭଜା ବି ଖାଇବୁ। ମାଛ ଭଜା ଖାଇସାରିଲା ପରେ ତାପରେ ଯାଇକିନା ହୋଲି ଖେଳିବୁ। ହୋଲି ଖେଳି ସାରିଲା ପରେ ତାପରେ ଆମେ ଆଉ ଥରେ ଖାଇବା ପିଇବା ଆରମ୍ଭ କରିବୁ। ତ ଏଠି ଦେଖିପାରୁଥିବେ, ଛୁଆମାନେ ସବୁ ଆସିଯାଇଛନ୍ତି। ଏଠି ଚୁଲି ବି ଲାଗିଯାଇଛି ଆଉ ଆମର ଏଠି ମ୍ୟୁଜିକ୍ ସିଷ୍ଟମ୍ ବି ଆସିଯାଇଛି। ଯେହେତୁ ବାଡ଼ି, ଏଠି ମ୍ୟୁଜିକ୍, ଏଠି ଚିକେନ୍ ବି ଧୁଆ ହେଇ ରଖାଯାଇଛି। ଯେହେତୁ ଏଠି ବାଡ଼ି ଜଣଙ୍କ ଯେଉଁ ତାଙ୍କ ଘରୁ ୱିଣ୍ଡୋ ଝରକା ବାଟେ ଆସିଛି, ଯେଉଁଟାକି ତା ଇଲେକ୍ଟ୍ରିକ୍ ବୋର୍ଡ଼ ତାର ଆସିଛି, ସେଇଠି ବାରିରେ ଲଗା ହେଇଛି। ଆଉ ଏତେ ମଜା ଲାଗୁଛି କହିବାର ନାହିଁ। ଆଉ ଏମିତି ଦେଖିପାରୁଥିବେ, ଆମେ ସମସ୍ତେ କେତେ ଏନ୍ଜୟ କରୁଛୁ ଆଉ ଡ୍ୟାନ୍ସ ବି ବହୁତ ସାରା କରୁଛୁ। ଆଉ ଏଠି ଆମେ ସମସ୍ତେ ମିଶିକିନା ପରିବା ବି କାଟୁଛୁ, ସବୁ ହେଉଛି, ଭାତ, ଡାଲି। ଆଉ କିଛି ଲୋକ ଥାଆନ୍ତି ଯେଉଁମାନେ କି ଆମ ଘରୁ ବାହାରନ୍ତି ନା, ରଙ୍ଗ ଲାଗିଲେ ଏମିତି ହେବ, କିଛି ହେବ ନା। ଆପଣମାନଙ୍କ ମନ ଯଦି ସଫା ଥିବ ନା, ତ କେଉଁ ରଙ୍ଗ ବି କିଛି କରିବ। ସବୁବେଳେ ମନ ବଡ଼ କରନ୍ତୁ, କାରଣ ଆମେ ଟିକେ ରଙ୍ଗ ଲଗେଇଦେଲେ କାହାକୁ ଖୁସି ମିଳୁଛି, ତ କାହିଁକି ଆମେ ରଙ୍ଗ ଲଗେଇବାନି? ନିହାତି ରଙ୍ଗ ଲଗେଇବା ଦରକାର। ଆଉ ଏଠି ଦେଖିପାରୁଥିବେ କେତେ ବଡ଼ କଢ଼ା, କାରଣ ଆମେ ନିହାତି 25 ଜଣ ଭଳିଆ ସେଇ ଟାଇପ୍ର ରୋଷେଇ ହେଉଛି, ତ ଏଇ କଢ଼ାରେ ହିଁ ରୋଷେଇ ହେବ। ଆଉ ଡାଲି ବଘରା ସରିଯାଇଛି, ଏବେ ଚିକେନ୍ ହେବ, ମାଛ ଭଜା ହେବ, ମାଛ ଫ୍ରାଏ ବି ହେବ, ସବୁ କିଛି ହେବ। ତ ଏଠି ଚାଲିଛି ପ୍ରିପାରେସନ୍ ଖାଇବା ପିଇବା। ତା ଭିତରେ ନାସ୍ତା ବି ଆସିଥିଲା, ମିକ୍ସଚର୍ ଆଉ ସିଙ୍ଗଡ଼ା, ବରା। ସେଇଟା ମୁଁ ସୁଟ୍ କରିପାରିନି, କିନ୍ତୁ ଆସିଥିଲା। ଆଉ ଏଠି ଆଳୁ ବି କଟା ହେଇ ରହିଯାଇଛି। ଏଠି ତାଙ୍କ ବାପ ଝିଅଙ୍କର ମସ୍ତି ଚାଲିଛି। ଆଉ ଦେଖିପାରୁଥିବେ, ମ୍ୟୁଜିକ୍ କିଛି ବି ଆଡ଼୍ କରିପାରୁନି, କାରଣ ଯେହେତୁ ଆମ କପିରାଇଟ୍ ଆସିଯାଉଛି, କୌଣସି ମ୍ୟୁଜିକ୍ ଆଡ଼୍ କରିପାରୁନି। ତ ଦୁଇଥର ଭିଡ଼ିଓ ଛାଡ଼ି ମୁଁ କାଟି ସାରିଲିଣି, କାରଣ କେଉଁ ଟିକେ ମ୍ୟୁଜିକ୍ ରହିଲା ବେଳକୁ କପିରାଇଟ୍ ଆସିଯାଉଛି। ଏଠି ଛୁଆ ତାଙ୍କର ମାଛ ଭଜା ଆଗେ ଷ୍ଟାର୍ଟ କଲେ ଖାଇବା, ତାଙ୍କୁ ଖାଆନ୍ତୁ। ଆମେ ସବୁ ଖାଇକି ଆସିଛୁ ନା, ଆମକୁ ଏତେ ଭୋକ ଲାଗିନି। ତାପରେ ନାସ୍ତା ବି ଖାଇଛୁ ଏବେ ଆସିକିନା ଏଠି ପହଞ୍ଚିକିନା। ତ ଏଠି ଦେଖିପାରୁଥିବେ, ମୋ ମୁହଁରେ କିଭଳି ଭାବରେ ରଙ୍ଗ ବୁଲେଇଲେ। ଆଉ ଇଏ ହେଉଛନ୍ତି ଭାଇନା ଆଉ ଦିଦି, ଯିଏକି ଆମ ଏଠି ଭଡ଼ା ରହୁଛନ୍ତି। ତାଙ୍କର ସ୍ୱାମୀ ସ୍ତ୍ରୀ ବହୁତ ଏନ୍ଜୟ କରୁଛନ୍ତି, ମଜା କରୁଛନ୍ତି। ଆଉ ଟିକେ ପଛରେ ବସିକିନା ଲିଡରିଂ କରୁଛି। ସିଏ ସବୁବେଳେ ଲିଡରିଂ କରେ ଆଉ ମୋତେ କହୁଛି, ତୁ କାହିଁ ରୋଷେଇ କରୁଛୁ, ସେମାନେ ସବୁ କରିବେ ନା, ପୁଅ ପିଲା, ଆମେ ସବୁବେଳେ କରୁଛେ, ସେ ଦିନେ ଅଧେ କରନ୍ତୁ। ତ ଏଠି ଦେଖିପାରୁଥିବେ କେମିତି ନାଚୁଛନ୍ତି। ମୁଁ ତ କ୍ୟାମେରା ଧରିଛି, ମୁଁ ନାଚିପାରୁନି, କିନ୍ତୁ ମୁଁ ବି ନାଚିବି, ଭିଡ଼ିଓ ବି ପାର୍ଟ 2ରେ ଛାଡ଼ିବି, ଆପଣମାନେ ଦେଖିବେ। ତ ଏଠି ଦେଖିପାରୁଥିବେ, ଚାଲିଛି ସମସ୍ତଙ୍କର ମସ୍ତି। କାକୁଡ଼ି ସାଲାଡ଼ କଟା ହେଉଛି ଆଉ ଏଠି ମାଛ ଭଜା ହେଉଛି, ତାପରେ ଚିକେନ୍ ହେବ। ମାଛ ତେଲ ଫୋପଡ଼ା ହେବ, ଧୁଆ ହେବ, ତାପରେ ଚିକେନ୍ ହେବ। ଆଉ ସମସ୍ତେ ମଜା କଲୁ, ବହୁତ ମଜା ଲାଗିଲା ସତରେ। ଏମିତି ବର୍ଷ ଥରେ ଆସିବ ନା, ମୁଁ ପୁଣି ଆର ବର୍ଷକୁ ମାନେ ଗୋଟେ ବର୍ଷ ପୁରା ଅପେକ୍ଷା କରିବା ପାଇଁ ପଡ଼ିବ ଏମିତିଆ ଦିନ ପାଇଁ। ଆଉ ଆମର ଏଠି ସାଙ୍ଗମାନେ ମିଶିକିନା ବହୁତ ମଜା କରୁ। ଆଉ ଏଠି ତା ଇଏ ଆଉ ମିକି ଦୁଇ ଜଣ ତାଙ୍କର ରଙ୍ଗ ଖେଳାଖେଳି ହେଉଛନ୍ତି, ଛୋଟ ଛୋଟ ବେଲୁନ୍ ବି ପକାପକି ହେଉଛନ୍ତି, ପିଚକାରି ବି ମାରୁଛନ୍ତି। ତାଙ୍କର ଚାଲିଲାଣି ଧୀରେ ଧୀରେ, କାରଣ ଏବେ ଆସି 12ଟା 12:30 ଟାଇମ୍ ପାଖାପାଖି ହେଇଗଲାଣି। ତ ରୋଷେଇ ଅଧା ଅଧି ହେଇଗଲା ମାନେ ତାଙ୍କର ଷ୍ଟାର୍ଟ ହେଇଯିବ ଅଧାରୁ ମାନେ ଖେଳ।
ଆଉ ଏଠି ଆମ ବାଡ଼ିରେ ଦେଖିପାରୁଥିବେ, ପୁରା ସଫା ହେଇଯାଇଛି ଆଉ ଚାଞ୍ଚିକୁ କୋଦାଳରେ ପୁରା ସାଇଜ୍ କରିଦେଇଛୁ। ଆଉ ଗେଣ୍ଡୁ ଗଛ ବି ଲଗା ହେଇଥିଲା, ସିଏ ବି ତାର ଗେଣ୍ଡୁ ଗଛ ଅଛି। ଆଉ ଏଠି ଦେଖିପାରୁଥିବେ କେମିତି କେତେ ମଜା ଲାଗୁଛି। ମିକି ତାର ପୁରା ଭୂତ ହେଇକି ଆସିଥିଲା ଆଉ ମୋତେ ପୁରା ଭୂତ କରିଦେଲା। କୌଣସି ଫଟୋ ମୁଁ ଉଠେଇ ପାରିଲି ନା, କାରଣ ମୋ ମୁହଁ ପୁରା ମୁଣ୍ଡ ଫଟା ରଙ୍ଗ ମାରିଦେଇଥିଲା, ତ ଆଉ ଟୋଟାଲି ଛାଡ଼ିଲା ହିଁ ନାହିଁ, ଆଉ ଫଟୋ କ'ଣ ଉଠେଇବି? ତ ଏଠି ଦେଖିପାରୁଥିବେ କେତେ ମଜା ଲାଗୁଛି। କାରଣ ପୁଅ ପିଲା ମୋର ଯେଉଁ ସେ ଯେଉଁ ଆମ ଘର ପାଖରେ ଗୋଟେ ପିଲାଟା ମୋତେ କହୁଛି, "ଆଣ୍ଟି, ରଜ ତ ଝିଅ ପିଲାଙ୍କର ଖେଳ, ହୋଲି ଯଦି ଆମେ ଟିକେ ନ ଖେଳିବୁ ଆଉ କେଉଁ ଖେଳ ଅଛି ଯେ ପୁଅ ପିଲା ଖେଳିବେ?" ବୋଲେ, ହଁ, ସେ ତ ଠିକ୍ କଥା, ତୁ ଖେଳ ଖେଳ, ମନ ଭରିକି ପୁରା ଖେଳେ। ଆଉ 5 ହଳ ଖଣ୍ଡେ ଡ୍ରେସ୍ ସେମାନେ ଚେଞ୍ଜ କରିସାରିଲେଣି ସକାଳୁ ପିଚକାରୀ ମରାମରି ହେଇକି। ଆଉ ମୁଁ କହୁଥିଲି ହୋଲିଟା କାହିଁ ମୋ ପାଇଁ ସ୍ପେଶାଲ୍, ସେଇଟା ମୁଁ ଏବେ ଜଣେଇ ଦେଉଛି। କାରଣ ଫାଷ୍ଟ ଏଇ ଦିନରେ ହିଁ ମୋ ସ୍ୱାମୀ, ଯେତେବେଳେ ମୁଁ ବାହା ହେଇନଥିଲି, ତ ଫୋନ୍ ପଠାଇଥିଲା। ଆମର ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ହୋଲି ଦିନ ଯାଇ ମୋ ପାଖରେ ଫୋନ୍ ପହଞ୍ଚିଥିଲା ଆଉ ମୁଁ ତାଙ୍କ ସହିତ କଥା ହେଇଥିଲି। ତାପରେ ଆମେ ବୁଲାବୁଲି ଟିକେ କରିଥିଲୁ। ତାପରେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ଭାବରେ ଜାଣିଥିଲୁ, ଫ୍ରେଣ୍ଡ ହେଇଯାଇଥିଲୁ। ତ ଆମ ବାହାଘର ନିର୍ବନ୍ଧ ହେଇକିନା କିଛି ଦିନ ରହିଥିଲା ଗ୍ୟାପ୍, 3 ମାସ ଖଣ୍ଡ। ତ ସେଇ ତା ଭିତରେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ଭାବରେ ଜାଣି ଯାଇଥିଲୁ ଆଉ ପୁରା ସାଙ୍ଗ ଭଳିଆ କଥାବାର୍ତ୍ତା ହେଉଥିଲୁ। ସେତିକି କମ୍ଫର୍ଟ ନଥିଲେ ନା ଗୋଟେ ସ୍ୱାମୀ ସ୍ତ୍ରୀ ଆଗକୁ ବଢ଼ିପାରିବେନି। ତ ଏବେ ଦେଖିପାରୁଥିବେ, ଏଠି ସବୁ ଚାଲିଛି ରୋଷେଇ ଆଉ ସେ ଭାଇ ବି ରୋଷେଇ କରୁଛନ୍ତି। ଆଉ ଏଠି ଦେଖିପାରୁଥିବେ, ଭାଇନା, ଦିଦି ଆଉ ଜଣେ ବି ବସିଛନ୍ତି ଆମ ଘର ପାଖରେ, ସେ ଆମ ସାଙ୍ଗ ହେବ, ସିଏ ବି ତାର ବସି ପରିବା କାଟୁଛି। ତ ଏଠି ଟିକି ତାର ଚଲେଇଛି ଲିଡରିଂ, ତାର ସବୁବେଳେ ଫଟୋ ଭିଡ଼ିଓ ଏଇସବୁ ତାର ମଜା ଲାଗେ। ଆଉ ସିଏ ନ ଆସିଲେ ନା କୌଣସି କାମରେ ଫିକା ଫିକା ଏକଦମ ଲାଗେ ଆଉ ଭଲ ବି ଲାଗେ ନା। ମଜାମସ୍ତି ଆଉ କିଏ କରିବ? ତ ମୋତେ ମଜାମସ୍ତି କରିବା ବହୁତ ପସନ୍ଦ ଆଉ ମୁଁ ସେଇଥିପାଇଁ ମଜାମସ୍ତି ଲୋକଙ୍କୁ ହିଁ ବେଶୀ ଭଲ ପାଏ। ଆଉ ଏଠି ଦେଖିପାରୁଥିବେ ଚାଲିଛି।
ହଁ, ଆଗ ଖାଇସାରେ, ପଛରେ ମାରିବି। ସେ ପମ୍ପ କଣ ମାରୁଛୁ?
କଲା ସେ ଦେଖୁନା, ମୋ ଝିଅ କାନ୍ଦିଲା, ସେ ମତେ କାନ୍ଦିଲା।
କଣ ହେଲା? କଣ ହେଲା?
ହରି, ତୁ ଗୋଟେ ଆଣିକି ଭାଇକୁ ମାର।
ହଁ, ଦଉନା।
କାଇଁ ତ ପିଚକାରି କାଇଁ? ଏଇ ଆଙ୍କ ଦିଅ ପିଚକାରି କଣ?
ମତେ ଦବ ତ।
ଏ ଖେଳ ହବ ରାଣୀ, ତତେ ଡର ମାଡୁଛି।
ଆଇଲା ଆଇଲା ଆଇଲା, ନେଇକି ଆଇଲା।
ଆଗ ଖାଇସାରେ, ପଛରେ ମାରିବି।
ତୋ ମୁହଁକୁ ଏମିତି କିଏ କଲା? ମାନେ ଡିଫରେଣ୍ଟ କଲର କରିଦେଇଛି।
କଣ ହେଲା? କଣ ହେଲା?
ହରି, ତୁ ଗୋଟେ ଆଣିକି ଭାଇକୁ ମାର।
ହଁ, ଦଉନା।
ମୁହଁ ଘଷି ଦେଇଛି କି ସେଇଭଳିଆ କଲର ହେଇଯାଇଛି ତା ଗାଲ।
ମତେ ଦବ ତ।
ମୀରା ମ୍ୟାଡାମ ବର୍ଷକର ମଳି ଛଡେଇ ଦେଲା।
ମାମା, ମତେ ବା ଦଉଥିଲ।
ଏ ଖେଳ ହବ ରାଣୀ, ତତେ ଡର ମାଡୁଛି।
ଜଲ୍ଦି ଖାଇକି ଉଠ। ଗଲା ଗୋଟେ ବର୍ଷା ହେଲାଣି ବଲୁଛନ୍ତି। ଉଠ ଜଲ୍ଦି। ପୁରା ଖେଳିବାକୁ ଆଇଛ ନା କଣ?
ସୁକନ ଏ ମିକନ ହାପି ହୋଲି। ତୋ ମୁହଁକୁ ଏମିତି କିଏ କଲା? ମାନେ ଡିଫରେଣ୍ଟ କଲର କରିଦେଇଛି। ମୁହଁ ଘଷି ଦେଇଛି କି ସେଇଭଳିଆ କଲର ହେଇଯାଇଛି ତା ଗାଲ।
କାଜୁ ଫାଜୁ ଧରିକି ବୁଲୁଛନ୍ତି, ଇଏ ତ ଧରିଛନ୍ତି।
ମୀରା ମ୍ୟାଡାମ ବର୍ଷକର ମଳି ଛଡେଇ ଦେଲା।
ମାମା, ମତେ ବା ଦଉଥିଲ।
ଚଳେଇ ଦଉଛନ୍ତି ବା ଚାଲାକି। ଟିକେ ଟିକେ ଟିକେ
ଜଲ୍ଦି ଖାଇକି ଉଠ। ଗଲା ଗୋଟେ ବର୍ଷା ହେଲାଣି ବଲୁଛନ୍ତି। ଉଠ ଜଲ୍ଦି। ପୁରା ଖେଳିବାକୁ ଆଇଛ ନା କଣ?
ସେ ଏତିକି ଆରମ୍ଭ କରିଦେଲା ମାନେ ଆଉ ବନ୍ଦ ହବନି ତାର।
ହଁ, ଧର ଧର। ତୋ ପିଚକାରି କ'ଣ ହେଲା?